ମିତା ସେଠୀ।
ହଁ, କ'ଣ ହେଇଥିଲା ଘଟଣା?
ହେଲା, ଆଜି ମୋ ସ୍ୱାମୀକି ତାଙ୍କର କିଏ ବାଡ଼େଇଛନ୍ତି ମୁଁ ଜାଣିନି। ଆମ ଘରେ ମୁଁ 15 ଦିନ ହେଲା ଥିଲି। ଆଜି ହେଲା ଏଠିକି ଆସିଲି ଆମ ଶାଶୁଘରକୁ। ଆସିଲା ଭିତରେ ଦେଖିଲା ବେଳକୁ ମୋ ସ୍ୱାମୀଙ୍କ ସହିତ କିଏ ଝଗଡ଼ା ପାଟି କରୁଛନ୍ତି। ତାପରେ ଆସି ଆମେ ନଣନ୍ଦ ଭାଉଜ 2 ଜଣ ଛିଡ଼ା ହେଇଥିଲେ। ତାପରେ ହେଲା ଛିଡ଼ା ହେଇଥିଲୁ, ଗୋଟେ ଲୋକ ଆସିଲା, କିଏ ଫରୱାର୍ଡ଼ ହେବାର ଥିଲା ତାଙ୍କର। ସେ ଏଇଠି ଚପଲ ଖୋଳଟା ଏଇଠି ପକେଇ ଦେଇ ଗଲେ। ପକେଇ ଦେଇ ଯିବାରୁ ହେଲା ମୋ ଝିଅ ତାକୁ ନେଇ ଖେଳୁଥିଲା। ମୁଁ ହେଲା ତାକୁ ପକେଇ ଦେଇ ସେଇ ଚପଲ ଖୋଳଟାକୁ, ସେ ଝିଅ ମୋର ଖେଳିକି ପକେଇ ସାରିଲା ପରେ, ସେ ଲୋକ ଯିବା ପରେ ମୁଁ ଏଇପଟକୁ ସେ ଚପଲ ଖୋଳଟା ଛାଟି ଦେଇଛି। ଛାଟି ଦେଲା ପରେ ହେଲା ଆଉ ସେ ମୋତେ କହିଲେ, ସେ ଗୋଟେଇକି ଆଣି ସେ ଚପଲ ଖୋଳ ସେ ଡଷ୍ଟବିନରେ ପକା। ମୁଁ କହିଲି, କାହିଁ ମୁଁ ଡଷ୍ଟବିନରେ କାହିଁ ଚପଲ ଖୋଳ ପକେଇବି? ନା, ତୁ ପକେଇବୁ ଚପଲ ଖୋଳ ଡଷ୍ଟବିନରେ। କହିଲି, ତୁ ଚିହ୍ନିଛୁ ନା କିଏ କିଏ ମୋତେ? ଏତିକି ଖାଲି କହିଦେଇଛି। ତାପରେ ମୋତେ ଯାଇ ଚାପଡ଼ା ଉପରେ ଚାପଡ଼ା, ସେ ଯେଉଁ ରବି ଚାପଡ଼ା ଉପରେ ଚାପଡ଼ା ହେଲା, ପିଠିକି ଆଉ ଗାଲକୁ 10-15 ଚାପଡ଼ା କଷିଗଲା ପୁରା। ଚାପଡ଼ା କଷିବା ପରେ ମୁଁ ତାପରେ ସେଠୁ ଏତିକି ସୋଦି ଯାଇଛି, ମୁଁ ଆଗେ ମୋତେ ବାଡ଼େଇଛୁ, ଆଜି ରହିବୁ। ଏତିକ ପରେ 3 ଜଣ ପୋଲିସ ଯାଇକି ସେଠି ଲୁଗା ଟାଣିକି ଘୋଷାରିକି ଆଣିକି ହେଲା ବାଡ଼େଇକି ଆହୁରି ଏପର୍ଯ୍ୟନ୍ତ ଘୋଷାରିକି ନେଇକି ଆଇଲା। ଆଜି ଆହୁରି କ'ଣ କରିଥାନ୍ତି 3 ଜଣ ମୋତେ ଜଣା ନାହିଁ। ମୋ ସ୍ୱାମୀକୁ ଆଜି ଏଫଆଇଆର ଦେଇଛି, ଯୋଗୁକୁ ଏଇଠି ଥିଲା, ନହେଲେ ଆଜି ମୋ ଅବସ୍ଥା ପୁରା ରଖିନଥାନ୍ତା। 3 ଜଣ ଯାକ ମୋତେ ଟାଣିକି ଘୋଷାରିକି, ଶାଢ଼ୀ ଆଉ ବ୍ଲାଉଜ ସବୁ ଥୁଆ ହେଇଛି। ଆଇଏସ୍ ସାର୍ ମୋତେ ଶାଢ଼ୀ କିଣିକି ଦେଇଛନ୍ତି, ମୁଁ ସେ ପିନ୍ଧିକି ରହେ। ଆଇଏସ୍ ସାର୍ଙ୍କ ପାଖକୁ ଯାଇଥିଲି, ମୋତେ ପଚାରିଲେ, ସବୁ କଥା କହିଲି। କହିଲା ପରେ ଆପଣ ତାର ଯାହା କରିବେ କରନ୍ତୁ।
ଟେକା କିଏ ଖପାଲା ଆଉ?
ଟେକା ଟୋଟାଲ କିଛି ନୁହଁ। ମୋତେ ଯେତେବେଳେ ସୋଦାସୋଦି ମୋତେ ଯେତେବେଳେ କହିଲେ, ଆଉ ତୁ କ'ଣ ଏମିତି ହଉଛୁ ସବୁବେଳେ ବଜାତ ମାଇକିନା ଫାଇକିନା କହିବାରୁ ମୁଁ ଏଇଠି ଗୋଟେ ନାଲି ଟେକା, ଛୋଟିଆଟି ନାଲି ଟେକାଟା ଖାଲି ଛାଟି ଦେଇଛି, ଆଉ କିଛି ନୁହଁ। ସେଇ ଟେକା ଛାଟିଲା ପରେ ମୋତେ ଯାଇ ସେଇଠି 3 ଜଣ ଯାକ ପୋଲିସ ଯାଇକି ବାଡ଼େଇକି ପୁରା ସେ ବଡ଼ ରୋଳ ବାଡ଼ିରେ ଏଇ ଜଙ୍ଘ ପେଟ ସିଜରିଂ ହେଇଛି, ଗୋଇଠା ଚାପଡ଼ା ଚାପଡ଼ା 3 ଜଣ ଯାକ ବାଡ଼େଇକି ଏଇଠି ଆଣି ଘୋଷାରିକି ପକେଇଲେ। ତାର ମୋ ନଣନ୍ଦ ମୁଁ ଟାଣୁଛି, ନଣନ୍ଦର ବି ପଛପଟେ ସାର୍ଟ ଫାର୍ଟ ସବୁ ଚିରି ଯାଇଛି। ଚିରି ଯିବା ଭିତରେ ତାପରେ ମୋ ସ୍ୱାମୀ ଥିଲା ବୋଲିକି ସେ ମୋତେ ଆଜି ଛାଡ଼ିଦେଲେ, ନହେଲେ ଆଜି କ'ଣ କରିଥାନ୍ତେ ଅବସ୍ଥା ଠିକ୍ ରହିନଥାନ୍ତା।
ମହିଳା ପୋଲିସ ଥିଲେ ନା?
ନା, ଜେଣ୍ଟସ୍ 3 ଜଣ।
କିଏ କିଏ?
କିଏ କିଏ ଥିଲେ?
ହେଲା ସେ ଯୋଉ ରବି ଖାଲି ମୁଁ ଚିହ୍ନିଛି, ଆଉ ଜଣେ ଗୋରା ହେଇକି ଲୋକ ଏଇଠି ବସନ୍ତି, ସେ ଯୋଉ ସବୁବେଳେ ଏଇଠି ଡ୍ୟୁଟି କରନ୍ତି, ତାଙ୍କୁ ଚିହ୍ନିଛି। ଆଉ ଜଣଙ୍କ ନାଁ ଜାଣିନି, ବାଙ୍ଗରା ହେଇକି ସାର୍, ତାଙ୍କ ନାଁ ଜାଣିନି। 2 ଜଣଙ୍କ ସାର୍ଙ୍କ ନାଁ ଜାଣିନି, ହେଲେ କିନ୍ତୁ ଜାଣିଛି ଏଇଠି ଡ୍ୟୁଟି କରନ୍ତି।
ସମୟ କେତେଟା ହବ? ସମୟ
ସାକ୍ଷୀ ହେଲା ମୋ ନଣନ୍ଦ, ମୋ ସ୍ୱାମୀ ଏଇଠି ଛିଡ଼ା ହେଇଛି।
ସମୟ କେତେଟା ହବ?
ସମୟ ହେଲା 5:30 ଖଣ୍ଡ ହବ। ହଁ, 5:30 ଖଣ୍ଡ।
ଏବେ ତ ମୁଁ କାହିଁକି ଅଟକେଇଛନ୍ତି?
ଏବେ ହେଲା ବସେଇ ରଖିଛନ୍ତି। ଆଇଏସ୍ ସାର୍ କହିଲେ, 2 ଥର ମୋତେ ପଚାରିଛନ୍ତି, କହିଲେ ଆସି ସାରିଲା ପରେ ଆଉ ଥରେ କ'ଣ ପଚାରିବେ, ପଚାରିଲା ପରେ କ'ଣ କରିକି ବିଦା କରିବେ।
Thank you.